Hello guys, welcome back to our channel. ଚାଲ ଆଜି ବନେଇବା ପୁରା ଏକଦମ ମୁସମୁସିଆ ଆଉ ଚଟପଟ ତିଆରି ହେଇଯିବା ବାଲା ସ୍ନାକ୍ସ, ଯେଉଁଟାକି ମ୍ୟାଗିଠୁ ବି ଜଲ୍ଦି ବନିଯିବ ତୁମର ମାତ୍ର ଦୁଇଟି ପିସ୍ ପାଉରୁଟିରେ, ସିଏ ବି ଲେଫ୍ଟ ଓଭର। ଯଦି ତୁମ ଘରେ ଦୁଇ ଖଣ୍ଡ ପାଉରୁଟି ବଞ୍ଚିକିରି ଥାଏ, ତ ଏଇ ରେସିପିଟାକୁ ତୁମେ ତିଆରି କରିପାର। ସିଏ ବି ପୁରା ପରିବାର ସାଙ୍ଗରେ ତୁମେ ଏନ୍ଜୟ କରିପାର। ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି। ଆଉ ମୋଟିଭେସନ୍ ପାଇଁକି ଗୋଟେ ଲାଇକ୍ ନିହାତି ଦେବ। ତ ଏଠି ମୁଁ ପେନ୍ରେ 1 କପ୍ ପାଣିକୁ ଦେଇଦେଉଛି, କୌଣସି ତେଲର ଆବଶ୍ୟକତା ନାହିଁ। ଏଠି 2 ଟେବୁଲ୍ ଚାମଚ ମୁଁ କ୍ୟାପ୍ସିକମ୍କୁ ଦେଇଦେଲି ଆଉ 2 ଟେବୁଲ୍ ଚାମଚ ମୁଁ ଏଠି ପିଆଜକୁ ଦେଇଦେଲି ଆଉ 1 ଟି ସ୍ପୁନ୍ ମୁଁ ଏଠି ରେଡ଼୍ ଚିଲି ଫ୍ଲେକ୍ସକୁ ଦେଇଦେଲି। ତୁମ ପାଖରେ ଯଦି ନଥାଏ, ତ ତେମେ କଞ୍ଚା ଲଙ୍କାକୁ ଛୋଟ ଛୋଟ ଟୁକୁଡ଼ା କରିକିରି କାଟିକି ମଧ୍ୟ ଦେଇପାର। ଏଠି ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଲି ଆଉ ଦେଲା ପରେ ଭଲ ଭାବରେ ଗୋଳେଇ ଦେଉଛି। ଗୋଟେ ଫୁଟା ଆସିବା ଯାଏଙ୍କେ ଆମେ ଅପେକ୍ଷା କରିବା ଆଉ ଗ୍ୟାସ୍କୁ ହାଇରେ ରଖିଦେବା, ଯାହାଫଳରେ ଆମର ଫଟାଫଟ ସେ ପାଣିଟା ଫୁଟିଯିବ। ତ ଏଠି ଯେଉଁ ଲେଫ୍ଟ ଓଭର ଦୁଇ ପିସ୍ ବ୍ରେଡ଼୍ ଥିଲା, ତାକୁ ମୁଁ ଦେଇଦେଉଛି। ଦେଲା ପରେ ହାଫ୍ କପ୍ ମୁଁ ଏଠି ଫାଇନ୍ ବାଲା ସୁଜିକୁ ଦେଇଦେଉଛି। ଦେଲା ପରେ ଆମେ ଏକୁ ଭଲ ଭାବରେ ମିଶାଇ ନେବା। ମିଶାଇକିରି do ଫର୍ମରେ ନେଇ ଆସିବା ଏକୁ। ଏଠି ଆମର ଟିକେ ନାକୁ ହାତ ଜଲ୍ଦି ଜଲ୍ଦି ଚଲେଇଲେ ଭଲ ଭାବରେ ମିଶିଯିବ ଆଉ ଗୋଟେ ଦେଖନ୍ତୁ do ଭଳିଆ ତିଆରି ହେଇଯିବ। ଆଉ ଆମର କେଉଁଠି ବି ୟାର ଲମ୍ସ ରହିବନି। ଏଠି ଦେଖନ୍ତୁ, ପୁରା do ଫର୍ମରେ ଆସିଯାଇଛି। ୟାଠୁ ବେଶୀ ବିଲକୁଲ ବି ପାଣିର ୟୁଜ୍ କରିବେନି। ଏଇ ଗୋଟେ କପ୍ ପାଣିରେ ହିଁ ଏଇଟା ପୁରାପୁରି ତିଆରି ହେଇଯିବ। ଏଠି ଦେଖନ୍ତୁ, do ଭଳିଆ ହେଇଯାଇଛି। ତ ଏକୁ ଏଥରକ ଆମେ 5 ମିନିଟ୍ ପାଇଁକି ଢାଙ୍କା ଦେଇକିରି ରଖିଦେବା, ଯାହାଫଳରେ ସୁଜିଟା ଆମର ଭଲ ଭାବରେ ଫୁଲିଯିବ। ଏଠି ଦେଖନ୍ତୁ, 5 ମିନିଟ୍ ପରେ ଅଳ୍ପ ଅଳ୍ପ ଥଣ୍ଡା ହେଇଯାଇଛି। ହାତରେ ଟିକେ ନାକୁ ତେଲ ଲଗେଇକିରି ଏକୁ ଆମେ ଭଲ ଭାବରେ ଚକଟି ନେବା। ଗୋଟେ ସ୍ମୁଥ୍ ଭଳିଆ do ଗୋଟେ ବନେଇ ନେବା। ତେଲ ଲଗେଇଦେଲେ ହାତରେ ଆଉ ଚିପକିବନି। ଏଠି ଦେଖନ୍ତୁ, ମୁଁ ଟିକେ ନାକୁ ଆହୁରି ହାତରେ ତେଲ ଗ୍ରୀସିଂ କରିକିରି ମୁଁ ଏଠି ଲମ୍ବା ଲମ୍ବା ଭଳିଆ ଷ୍ଟିକ୍ ବନେଇ ନେଉଛି। କୁରକୁରେ ଯେଉଁ ଭଳିଆ ବନେଇବା ହୁଏ, ସେଇଭଳିଆ ହିଁ ବନେଇ ନେଇଛି, ତାଠୁ ଟିକେ ନାକୁ ସାଇଜ୍ରେ ମୋଟା। ଯେହେତୁ ପିଲାମାନେ କହିଲେ କି ମାମା, କୁରକୁରେର ସେପ୍ ଦିଅ, ତେମେ ନିଜର ସେପ୍ ଆଣ୍ଡ ସାଇଜ୍ ଏକୁ କରିପାର, ଯେଉଁ ଭଳିଆ ବି ସେପ୍ ତେମେ ଦେଇପାର। ଏଠି ତେଲ ବସେଇ ଦେଇଛି କଢ଼େଇରେ, ତେଲ ଗରମ ହେଇଯାଇଛି। ବନେଇକି ରଖିଥିବା ଷ୍ଟିକ୍ ଗୁଡ଼ାକୁ ଆମେ ଏଥିରେ ତେଲରେ ଗୋଟେ ଗୋଟେ କିରି ଦେଇଦେବା। ଯେତିକି କଢ଼େଇରେ ଆମର ଅଣ୍ଟିବ, ସେଇଭଳିଆ ଭାବରେ ଆମେ ଦେବା। ବିଲକୁଲ ବି ଡରିବେନି, ଏଗୁଡ଼ା ବିଲକୁଲ ବି ଭାଙ୍ଗିବନି। ଆଉ ଟିକେ ଗୋଟେ ପଟ ହେଲା ପରେ ହିଁ ଆମେ ଏଥିରେ ଓଲଟ ପାଲଟ କରିକିରି ଏକୁ ଛାଣି ନେବା। ଏଇ ଦେଖନ୍ତୁ, ଏଠି ପୁରା ଗୋଲ୍ଡେନ୍ ଫ୍ରାଏ ହେଇଗଲେ। ତ ଏକୁ ଏଥରକ ଆମେ ବାହାର କରିନେବା। ବହୁତ ହି କ୍ରିସ୍ପି, ଉପରଟା ଏକଦମ କ୍ରିସ୍ପି ଆଉ ଭିତରଟା ପୁରା ନରମ, ଖାଇବାକୁ ବହୁତ ଟେଷ୍ଟି। ପିଲାମାନେ ତ ଏକଦମ ବୋହି ବୋହିକା ହିଁ ସବୁ ଖାଇଦେଲେ। ଭଲ ଭାବରେ ତେଲକୁ ଆମେ ଛାଣି ନେବା, ଛାଣିକିରି ହିଁ ପକାଇବା। ଏଠି ଦେଖନ୍ତୁ, ଆଉ ଗୋଟେ ବ୍ୟାଚ୍କୁ ବି ଛାଣିବା ପାଇଁକି ତେଲରେ ଦେଇଦେଲି। ଏଠି ମୁଁ ସବୁତକ ପକାଇ ସାରିଲି ଛାଣିକିରି। ଏଥିରୁ ସବୁ ବୋହି ବୋହିକା ଛୁଆ ନେଇଗଲଣି। ଏ ବ୍ୟାଚ୍ ବି ଆମର ପୁରାପୁରି ଛଣା ହେଇଗଲେ। ତେଲକୁ ଭଲ ଭାବରେ ଝାଡ଼ି ନେବା। ଚାଲ, ଏଥରକ ମୁଁ ତୁମକୁ ପ୍ଲେଟିଂ କରିକି ଦେଖେଇ ଦେଉଛି। ତା ଆଗରୁ ମୋ ପୁଅ ତୁମକୁ ଖାଇକି ଦେଖେଇବ କି କେଉଁ ଭଳିଆ ଭାବରେ ହେଇଛି। ସାଉଣ୍ଡ ଯେହେତୁ ମୁଁ ଅଫ୍ କରିଦେଇଛି, ତ ତୁମକୁ ସାଉଣ୍ଡ ଶୁଣାଯିବନି। ପୁରା କ୍ରିସ୍ପି ବାଲା ସାଉଣ୍ଡ ଅଛି ୟାର। ପୁଅ ଖାଉଛି, ପୁରା ମଚ ମଚ ଆବାଜ ଆସୁଛି। ଆଉ ମୋ ସାନ ପୁଅ ବି ବୋହିକି ନେଇଯାଉଛି। ଯଦି ଭିଡ଼ିଓଟା ଦେଖିକି ତୁମକୁ ଭଲ ଲାଗିବ, ତ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯେତେ ବି ନୂଆ ସାଙ୍ଗମାନେ ଦେଖୁଛନ୍ତି, ଏଯାଏଁକେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ। ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଚାଲ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, be safe guys and Jay Jagannath.
ଏଠି ଦେଖନ୍ତୁ, ସବୁତକ ବୋହିବାକୁ ଲାଗିଗଲଣି ଛୁଆ। ଏଇଭଳିଆ ଭାବରେ ବନେଇବ ଆଉ ଫିଡ଼ବ୍ୟାକ୍ ଦେବାକୁ ବିଲକୁଲ ବି ଭୁଲିବନି।